ବିରୋଧୀଙ୍କ ଅପପ୍ରଚାରର ଜବାବ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଅପପ୍ରଚାର କରୁଛି ବିଜେପି। ବାରିପଦାରେ ବିଜେଡି ପ୍ରଚାର ସମାବେଶ ପରେ ଖୋଦ୍ ମୁଖ୍ୟମନ୍ତ୍ରୀ ବିଜେପିର ମିଛ ପ୍ରଚାରକୁ ନିନ୍ଦା କରିଛନ୍ତି। ବିଜେପି ନେତାମାନେ ମିଛ କହିବାର ସବୁ ସୀମା ପାର କରୁଛନ୍ତି। ସେ କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି, ରାଜ୍ୟ ସାରା ବୁଲି ପ୍ରଚାର କରୁଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଅପପ୍ରଚାର କରୁଥିବା ବିଜେପି ନେତାଙ୍କୁ ଏହା ଏକ ଶକ୍ତ ଜବାବ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବାରମ୍ବାର ବିଜେପି ନେତାମାନେ ଅପପ୍ରଚାର କରୁଛନ୍ତି। ଆଜି ନିଜେ ମୁଖ୍ୟମନ୍ତ୍ରୀ ଏହାର ଜବାବ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଯେ ମୁଁ ସୁସ୍ଥ ଅଛି ଏବଂ ମୋର ସ୍ୱାସ୍ଥ୍ୟକୁ ନେଇ ଅପପ୍ରଚାର କରୁଛି ବିଜେପି। ସମ୍ପୂର୍ଣ୍ଣ ସୁସ୍ଥ ଥିବା ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, କିନ୍ତୁ ବିରୋଧୀ ବାରମ୍ବାର ଏନେଇ ଅପପ୍ରଚାର କରୁଥିବାର ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। କ'ଣ କହିଛନ୍ତି ଶୁଣନ୍ତୁ।
There is a limit to the amount of lies the Bharatiya Janata Party can tell. As you see, I am in very good health and I've been campaigning for around a month all over the state. Thank you. There is a limit to the amount of lies the Bharatiya Janata Party can tell. As you see, I am in very good health and I've been campaigning for around a month all over the state. Thank you. There is a
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଏବଂ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ମୁଁ ସୁସ୍ଥ ଅଛି, ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ରାଜ୍ୟ ସାରା ବୁଲି ପ୍ରଚାର ମଧ୍ୟ କରୁଛି, ଭୋଟ ପାଇଁ ମଧ୍ୟ ଅପିଲ କରୁଛି। କିନ୍ତୁ ବିରୋଧୀ ମୁଁ ଅସୁସ୍ଥ ଥିବା କଥାକୁ ନେଇକି ଅପପ୍ରଚାର ଚଲାଇଛନ୍ତି, ଯାହାର କି ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା, ଅଛନ୍ତି ବରିଷ୍ଠ ସହଯୋଗୀ ନୀଳାଚଳ ମହାପାତ୍ର। ନୀଳାଚଳ, ମୁଖ୍ୟମନ୍ତ୍ରୀ ନିଜେ ସ୍ପଷ୍ଟୋକ୍ତି ଦେଲେ, ନିଜେ କହିଲେ ମୁଁ ସୁସ୍ଥ ଅଛି, କିନ୍ତୁ ଏ ପ୍ରଥମ ଥର ନୁହେଁ, ବାରମ୍ବାର ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଅପପ୍ରଚାର ଚଲାଇଛନ୍ତି।
କେବଳ 2024 ନିର୍ବାଚନ ଏହା ନୁହଁ, 2014 ଆମେ ଦେଖିଛୁ, 2019ରେ ଦେଖିଛୁ, ଯେତେବେଳେ ବିଜେପି ସବୁ ସୀମା ପାର କରିଯିବ, ଟଙ୍କା ବାଣ୍ଟିବା, ଗୁଣ୍ଡାଗର୍ଦ୍ଦି କରିବା, ଲୋକଙ୍କୁ ବାଡ଼େଇବା, ବିଭିନ୍ନ ସ୍ଥାନରେ ଜିନିଷପତ୍ର ବାଣ୍ଟିବା, ଏସବୁରେ ଯେତେବେଳେ ସେଇ ସବୁ ସୀମା କ୍ରସ୍ କରିଯିବ, ତାପରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ମିଥ୍ୟା ପ୍ରଚାର କରିବ। କେତେବେଳେ ଏଆଇର ସାହାଯ୍ୟ ନେଇ ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି ବୋଲି କହିବ, କେତେବେଳେ ଏହା ଏକ ଡିପ୍ ଫେକ୍ ଭିଡ଼ିଓ ବୋଲି କହିବ ଏବଂ ଏଇଭଳି ପ୍ରଚାର ଲୋକ ବୁଝିସାରିଛନ୍ତି। କାରଣ ଯଦି ଜଣେ ଲୋକ ସୁସ୍ଥ ନଥାନ୍ତେ, ତାହେଲେ କିଭଳି ଗୋଟିଏ ଦିନରେ ତିନୋଟି ସଂସଦୀୟ ନିର୍ବାଚନ ମଣ୍ଡଳୀର 6ଟି ସ୍ଥାନରେ ପ୍ରଚାର କରିଥାନ୍ତେ? ଜଣେ ଲୋକ ସାରା ଦିନ କେମିତି କ୍ୟାମ୍ପେନିଂ କରିପାରୁଥାନ୍ତେ? ସାରା ଦିନ ଏଏନ୍ଆଇକୁ ବାଇଟ୍ ଦେବା, ଅନ୍ୟାନ୍ୟ ଜାତୀୟ ଗଣମାଧ୍ୟମ, ଆଞ୍ଚଳିକ ଗଣମାଧ୍ୟମକୁ ବାଇଟ୍ ଦେବା, ବିଭିନ୍ନ ସ୍ଥାନରେ ଲୋକଙ୍କ ସହିତ ଡିସ୍କସନ୍ କରିବା କେମିତି କରିପାରୁଥାନ୍ତେ? ତେଣୁ ଏଠୁ ଲୋକମାନେ ସତ ବୁଝି ଯାଇଛନ୍ତି, କିନ୍ତୁ ବିଜେପି ସବୁ ସୀମା ପାର କରିଛି। ମୁଖ୍ୟମନ୍ତ୍ରୀଙ୍କୁ ଅସୁସ୍ଥତା ଦର୍ଶାଇବା, ବିଭିନ୍ନ ରାଜ୍ୟରୁ ଉଡ଼ି ଆସୁଥିବା ବିଜେପି ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅଶାଳୀନ ମନ୍ତବ୍ୟ ଦେବା, ମୁଖ୍ୟମନ୍ତ୍ରୀଙ୍କ ବ୍ୟବହାର, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଅନେକ କଥା କହିବା, ମୁଖ୍ୟମନ୍ତ୍ରୀଙ୍କ ଚରିତ୍ର ସଂହାର କରିବା, ଏଗୁଡ଼ିକ ନିଶ୍ଚିତ ରୂପେ ବିଜେପିକୁ ମହଙ୍ଗା ପଡ଼ିବ। 2014ରେ ସେୟା ଘଟିଥିଲା, 2019ରେ ସେୟା ଘଟିଥିଲା, 24ରେ ବି ଠିକ୍ ସେୟା ହେବାକୁ ଯାଉଛି। କାରଣ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର 4.5 କୋଟିରୁ ଅଧିକ ଲୋକ ଭଲ ପାଆନ୍ତି। ଗତ 24 ବର୍ଷ ଭିତରେ ଯେଉଁ ବିକାଶ କାମ ରାଜ୍ୟରେ ହୋଇଛି, ତାହା 50 ବର୍ଷ ପରେ ହୋଇନଥିଲା। ପୂର୍ବରୁ ଯାହା ହୋଇନଥିଲା, ଏଇ 24 ବର୍ଷରେ ହୋଇଛି। ଆପଣ ବିଏସ୍କେୱାଇ କାର୍ଡ଼ କଥା କୁହନ୍ତୁ, ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଠୁ ଆରମ୍ଭ କରି ଲୋକଙ୍କୁ ମାଗଣା ଚାଉଳ, ଲକ୍ଷ୍ମୀ ବସ୍, ପିଲାଙ୍କୁ ସ୍କଲାରସିପ୍, ମଧୁସୂଦନ ଭତ୍ତା, କେଉଁ ଜାଗା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଯୋଜନା ଅଛି, ଏହା କଥାରେ ନୁହେଁ, କାର୍ଯ୍ୟରେ କରାଯାଇଛି। ତେଣୁ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି। ବିଜେପି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଯେତେ ଅପପ୍ରଚାର କରିବ, ତା ବିଜେପିକୁ ହିଁ ଘାତକ ହେବ, ବିଜେଡ଼ିର କୌଣସି କ୍ଷତି ହେବ ନାହିଁ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଏଏନ୍ଆଇକୁ ଯେଉଁ ସାକ୍ଷାତକାର ଦେଇଥିଲେ ଯେ ମୁଁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଅଛି, ମୋର ସ୍ୱାସ୍ଥ୍ୟକୁ ନେଇ ବିଜେପି ଯେଉଁ ଅପପ୍ରଚାର କରୁଛି ତାର ଗୋଟେ ସୀମା ରହିବା ଦରକାର। କାରଣ ଜଣେ ଷ୍ଟେଟ୍ସମ୍ୟାନକୁ ଯେତେବେଳେ ଅନ୍ୟ ଏକ ଦଳର ଲୋକମାନେ ମିଥ୍ୟା ପ୍ରଚାର କରନ୍ତି, କୁତ୍ସା ରଟନା କରନ୍ତି, ଗାଳି ଗୁଲଜ କରନ୍ତି, ତାହା ବିଜେଡ଼ିକୁ କେବେ ଫରକ ପକାଇନି, ତା ସବୁବେଳେ ବିଜେପିର ଘାତକ ସଦୃଶ ହୋଇଛି। କାରଣ ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ଭଲ ପାଆନ୍ତି। ବାହାର ରାଜ୍ୟରୁ ଆସି ଏଠି ଅପପ୍ରଚାର କରି ଏଠି ମୁଖ୍ୟମନ୍ତ୍ରୀ ଗାଳିଗୁଲଜ କଲେ ଯେ ବିଜେପିର ଭୋଟ ବଢ଼ିବ, ତା ଭୁଲ ଧାରଣା, ଯାହା ପ୍ରମାଣ ହେଇଛି 2014 ସାଧାରଣ ନିର୍ବାଚନରେ, 2019 ସାଧାରଣ ନିର୍ବାଚନରେ, 24ରେ ବି ତା।
ନୀଳାଚଳ, ମୁଁ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଏ ପୁରା ପ୍ରସଙ୍ଗକୁ ନେଇକି 5ଟି ଅଧ୍ୟକ୍ଷ ତଥା ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ କ'ଣ କହିଛନ୍ତି ଶୁଣିବା।
I only hope that BJP comes with innovative ideas instead of talking about something which is non-existent. You are all watching the Honorable Chief Minister. It is very unfortunate, below the belt, and people of Odisha will not appreciate this kind of demeaning of a Chief Minister who enjoys such popularity amongst people of Odisha. I only suggest that let them come up with something innovative. It's so substandard. I only hope that BJP comes with innovative ideas instead of talking about something which is non-existent. You are all watching the Honorable Chief Minister. It is very unfortunate, below the belt, and people of Odisha will not appreciate this kind of demeaning of a Chief Minister who enjoys such popularity amongst people of Odisha. I only suggest that let them come up with something innovative. It's so substandard.
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକି ବିଜେପି ଯେଉଁ ଅପପ୍ରଚାର କରୁଛି ତାକୁ ନେଇକି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କ'ଣ କହିଲେ। ବିଜେପିର ଏଭଳି ହୀନ ଚକ୍ରାନ୍ତ ଅତ୍ୟନ୍ତ ନିନ୍ଦନୀୟ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିରୋଧୀଙ୍କ ପାଖରେ କୌଣସି ନୂଆ ତଥ୍ୟ ନାହିଁ, ସେଇ ପୁରୁଣା କଥାକୁ ବାରମ୍ବାର ସେ ଦୋହରାଉଛନ୍ତି। ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ନେଇ ବାରମ୍ବାର ବିରୋଧୀଙ୍କ ମିଛ ପ୍ରଚାରକୁ ରାଜ୍ୟବାସୀ ପସନ୍ଦ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ସାରା ରାଜ୍ୟ ବୁଲି ପ୍ରଚାର କରୁଛନ୍ତି, ବିରୋଧୀଙ୍କ ଅପପ୍ରଚାରରେ କୌଣସି ସତ୍ୟତା ନାହିଁ ବୋଲି ସେ କହିଛନ୍ତି। ପୁଣି ଥରେ ଫେରୁଛି ନୀଳାଚଳ ଆପଣଙ୍କ ପାଖକୁ। ପ୍ରକୃତରେ ନିର୍ବାଚନରେ ହାରିଯିବାର ଭୟ ବିଜେପିକୁ ଘାରିଛି ଏବଂ ବିଜେପି ମଧ୍ୟ ଜାଣି ସାରିଲାଣି ଯେ ରାଜ୍ୟବାସୀ ତାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଚାହୁଁଛନ୍ତି ଏବଂ ସେ ମଧ୍ୟ ଏକଥା ବୁଝିସାରିଛି ମୁଖ୍ୟମନ୍ତ୍ରୀଙ୍କର ଭଳି ଆଉ କୌଣସି ବ୍ୟକ୍ତିତ୍ୱ ତାଙ୍କ ଦଳରେ ନାହାନ୍ତି। ତେଣୁ ଏହିସବୁ ଦୃଷ୍ଟିକୋଣରୁ ବିଚାର କଲେ ଔଷଧ ବିକଳରେ ତାଟିଆ କାମୁଡ଼ିବା ନ୍ୟାୟରେ ବିଜେପି ଅପପ୍ରଚାର ଗୁଡ଼ିକ ଗୋଟେ ପରେ ଗୋଟେ ସାମ୍ନାକୁ ଆଣୁଛି କି?
ଦେଖନ୍ତୁ, ବିଜେପିର କେବଳ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ ବା ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଯେଉଁ ଟାର୍ଗେଟ କରାଯାଉଛି ତାହା ବିଜେପି ପ୍ରତି ଘାତକ ହେବ, ମୁଁ ପୂର୍ବରୁ କହିଛି। ଦ୍ୱିତୀୟ କଥା ହେଲା, ବିଜେପି ଯେଉଁ ଯେଉଁ କାରନାମା କରିଛି ଚଳିତ ନିର୍ବାଚନ ପ୍ରଚାରରେ ହେଉ ବା ନିର୍ବାଚନ ସମୟରେ ହେଉ, ଆପଣ ଦେଖନ୍ତୁ, ପୁରୀରେ କହିଲେ ଜଗନ୍ନାଥ ମୋଦିଙ୍କ ଭକ୍ତ, କଟକରେ କହିଲେ ଯେ ସେ ତାଙ୍କର ଡିପ୍ ଫେକ୍ ଭିଡ଼ିଓ କରୁଛନ୍ତି ଏବଂ ସେ ଅସୁସ୍ଥ ଅଛନ୍ତି, ଲୋକମାନଙ୍କ ସମ୍ମୁଖକୁ ଆସିବା ଦରକାର। ଯେତେବେଳେ ଷ୍ଟେଜରେ ହଜାର ହଜାର ଲୋକଙ୍କ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ଭାଷଣ ଦେଉଛନ୍ତି, ସେ କହୁଛନ୍ତି ଏ ଭାଷଣଟି ଡିପ୍ ଫେକ୍ରେ କରାଯାଉଛି। ଆପଣ ଯେତେ ମିଛ କହିଲେ ମଧ୍ୟ ବିଜେପିର ନେତାମାନେ ନିଜ ଅଞ୍ଚଳରୁ ବାହାରକୁ ବାହାରି ପାରୁନାହାନ୍ତି ଏବଂ ବାହାରୁ ଭଡ଼ାଟିଆ ନେତାମାନଙ୍କୁ ଆଣି ଓଡ଼ିଶା ସମ୍ପର୍କରେ ଗାଳିଗୁଲଜ କରୁଛନ୍ତି। କେତେବେଳେ କହୁଛନ୍ତି ଋଣଭାର ଅଧିକ ହେଲା, କେତେବେଳେ ମୁଖ୍ୟମନ୍ତ୍ରୀ ଅସୁସ୍ଥ ଅଛନ୍ତି, କେତେବେଳେ କହୁଛନ୍ତି ରାଜ୍ୟରେ ଏଠି ଅନେକ ମାଫିଆ ବଢ଼ିଗଲେଣି। ନିଜ ରାଜ୍ୟ କଥା ଚିନ୍ତା କରିବା କଥା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ କୁହନ୍ତୁ କି ଆସାମ ମୁଖ୍ୟମନ୍ତ୍ରୀ କୁହନ୍ତୁ ବା ବିଜେପିର ସମୀର ମହାନ୍ତି କୁହନ୍ତୁ, ଏମାନେ ଯେଉଁଭଳି ଭାବେ କୁଛା ରଟନା କରି ଆସିଛନ୍ତି, ମିଛ କଥା କହି ଆସିଛନ୍ତି ପ୍ରତିଦିନ, କାରଣ ଏମାନଙ୍କ ପ୍ରସଙ୍ଗ ନା ବିଧାନସଭା ଭିତରେ ଥିଲା ନା ବିଧାନସଭା ବାହାରେ ଅଛି। ଏମାନଙ୍କ ଗୋଟିଏ ଟାର୍ଗେଟ ମୁଖ୍ୟମନ୍ତ୍ରୀ, ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ଅତ୍ୟନ୍ତ ଭଲ ପାଆନ୍ତି। କାରଣ ମୁଖ୍ୟମନ୍ତ୍ରୀ, ଯେମିତି କାର୍ତ୍ତିକ ପାଣ୍ଡିଆନ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଏଠି ରାଜନୀତି ନିଜର କିଛି ଲାଭ ପାଇଁ କରୁନାହାନ୍ତି, ଲୋକଙ୍କ ସେବା ପାଇଁ କରୁଛନ୍ତି। 24 ବର୍ଷ ହେଲା ଲୋକମାନେ ପ୍ରତି ନିର୍ବାଚନରେ ଅଧିକରୁ ଅଧିକ ସିଟ୍ରେ ଜିତେ ଆଣୁଛନ୍ତି। ଏହାର ଗୋଟିଏ କାରଣ ହେଲା 24 ବର୍ଷ ପରେ ବି ଆଣ୍ଟି ଇନକମ୍ବେନ୍ସି ବିଜେଡ଼ି ବିପକ୍ଷରେ ନାହିଁ। ଆଣ୍ଟି ଇନକମ୍ବେନ୍ସି ନଥିବାର ଗୋଟିଏ କାରଣ ହେଲା ଏଠି ଲୋକଙ୍କ ସେବା ପାଇଁ ରାଜନୀତି କରାଯାଉଛି। ବିଜେଡ଼ିର ନୀତି, କଥା, ଚିତ୍ର ଆଉ ଚରିତ୍ର ଏକ ପରି, ଲୋକଙ୍କ ସେବା ମୂଳ।
ନିଶ୍ଚିତ ଭାବରେ ଲୋକପ୍ରିୟତା ଦିନକୁ ଦିନ ବଢ଼ି ଚାଲିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ 4.5 କୋଟି ଓଡ଼ିଆ ମଧ୍ୟ ତାଙ୍କୁ ଭଲ ପାଉଛନ୍ତି। ଏଥର ନିର୍ବାଚନରେ ମଧ୍ୟ ସେଭଳି ଆଭାସ ଆସୁଛି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଷଷ୍ଠ ଥର ପାଇଁ ଦେଖିବା ପାଇଁ ଚାହୁଁଛନ୍ତି। ଏଥିରେ ବିଜେପି କିନ୍ତୁ ଅପପ୍ରଚାର ଚଲାଇବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର କରିଛି, ଯାହାର ଜ୍ୱଳନ୍ତ ଉଦାହରଣ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଅପପ୍ରଚାର କରୁଛି ବିଜେପି। କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି, ସେ ସୁସ୍ଥ ଅଛନ୍ତି ଏବଂ ଏ ଅପପ୍ରଚାରରୁ କ୍ଷାନ୍ତ।
ରହନ୍ତୁ ବୋଲି ମଧ୍ୟ କାର୍ତ୍ତିକ ପାଣ୍ଡିଆନ ବିଜେପିକୁ କହିଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଯୋଡ଼ି ହୋଇଥିଲେ ଆମ ସହିତ। ନୀଳାଚଳ ମହାପାତ୍ର ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ସୂଚନା ରଖୁଥିଲେ।